ସ୍କୁଲକୁ ଯାଇଥିଲୁ। ସେ ସ୍କୁଲରେ ଆଜ୍ଞା ସେ ଶିକ୍ଷକ ଜଣେ ମାନେ ଠିକ୍ ସ୍କୁଲ 11ଟା ସମୟରେ ସେ ଶୋଇଥିଲେ ସ୍କୁଲରେ, ପିଲାମାନେ ବାହାରେ ଖେଳି ହେଉଥିଲେ ଆଜ୍ଞା।
ହଉ, ଏ ଉପରେ ତ ଆପଣମାନେ ଅଭିଯୋଗ ଆଣିଛନ୍, ଏ ଉପରେ ମୁଁ CRC ଥ୍ରୁରୁ ମୁଁ ଇନକ୍ୱାରି କରିବି। ଏ ବର୍ଷ ଯେଉଁ ଆମେ ଯାଇଥିଲେ ଭିଜିଟ୍ରେ, ମୋର ଜାନୁଆରୀରେ ଯେଉଁ ପାହାଡ଼, ଯେଉଁ ଆମର ତିନିଟା ସ୍କୁଲ ଅଛି, ବିଜରାଦର, ଲକ୍ଷ୍ମଣପଡ଼ା ଆଉ ବେହେରାଗୁଡ଼ା, ତ ଚାରି ଜଣ ସସ୍ପେଣ୍ଡ ହେଇଥିଲେ। ସେ ଭିତରୁ ଦୁଇ ଜଣଙ୍କୁ ମଧ୍ୟ ଦରମା ବନ୍ଦ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, ସେଇଟା ବର୍ତ୍ତମାନ ଇନକ୍ୱାରି କରିବୁ। ଇନକ୍ୱାରି କରିକି ଆମେ ଯାହା ପଦକ୍ଷେପ ନେବାର ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ସେ ସ୍କୁଲରେ ସାର୍ ପାଞ୍ଚଟା ଶ୍ରେଣୀ ଥିଲା ବେଳେ ଜଣେ ଶିକ୍ଷକ ଅଛନ୍ତି, ଆଉ ଗୋଟେ ଦୁଇଟା କ୍ଲାସରୁମ୍ ଅଛି, ରୋଷେଇ ଘର ଭାଙ୍ଗିଛି, ଗୋଟେ କ୍ଲାସରୁମ୍ରେ ସମସ୍ତ ପିଲା ପଢ଼ନ୍ତି। ତାର ଉପରେ ଆପଣ କାଣା କହିବେ ସାର୍?
ହଁ, ଯେଉଁ କ୍ଲାସରୁମ୍ ଅଛି, ସେଇଗୁଡ଼ା ପାଇଁ ବି ଆମେ ପ୍ରତ୍ୟେକ ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟ ମାଗନ୍ତି, କାହିଁକିନା ଆମେ ଲିଷ୍ଟ ଦେଉ, କାହିଁକିନା ବ୍ଲକ୍ ସାରା ବହୁତ, ଆପଣମାନେ ମଧ୍ୟ ଜାଣିଛନ୍ତି, ବହୁତ ସ୍କୁଲ ଏମିତି ସ୍କୁଲ ବିଲ୍ଡିଂ ଭଲ ନାହିଁ, ବହୁତ ପାଣି ଗଳେ ଏସବୁ। କିନ୍ତୁ ଆମେ ବ୍ଲକ୍ ସାରା ଏକା ରିପୋର୍ଟ ଦେଲା ପରେ ବ୍ଲକକୁ ଗୋଟେ ଦୁଇଟା ସ୍ୟାଙ୍କସନ୍ ବର୍ଷକୁ ହୁଏ, ସେ ଭିତରେ ତ କିଛି ହେଇପାରୁନି। କିନ୍ତୁ ଆମେ ସବୁବେଳେ ଅଭିଯୋଗ ଏଗୁଡ଼ାକୁ କେମିତି ଶୀଘ୍ର ହେଇପାରିବ, ବିଡ଼ିଓକୁ, କଲେକ୍ଟରକୁ ମଧ୍ୟ ଲେଖିଥିଲି ମୁଁ ଚିଠି ଆକାରରେ।
ଆଉ ଜଣେ ଶିକ୍ଷକ ଅଛନ୍ତି ସାର୍ ପାଞ୍ଚଟା କ୍ଲାସ୍।
ହଁ, କିଛି ସ୍କୁଲରେ ଆମର ସିଙ୍ଗଲ ସିଙ୍ଗଲ ମଧ୍ୟ ଅଛନ୍ତି। ସେଇଟା ତ ପାହାଡ଼ ଉପରେ ତିନିଟା ଅଛି, ଆଉ ମଧ୍ୟ ତଳେ ମଧ୍ୟ ସ୍କୁଲ କିଛି ଅଛି। ସେଇଟା କାହିଁକିନା ମାସକୁ ମାସ ଯେଉଁ ରିଟାୟାର୍ଡ଼ କରିଛନ୍ତି, ତ ଆମର ସେଠି ମ୍ୟାନେଜମେଣ୍ଟ କରିବାରେ ସେଠି ଟିକେ ହେଉଛି, ଯେଉଁଟା ରେସନାଲାଇଜେସନ୍ ମଧ୍ୟ ହେଇପାରୁନି। ସେଥିପାଇଁ ଆମେ ବି ଡେଭଲପମେଣ୍ଟ କରିବାରେ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି।
ନାଇଁ, ଅଧିକ ଭବିଷ୍ୟତରେ କିଛି ଶିକ୍ଷକ ସେଠି ଦେବାର ପ୍ରପୋଜାଲ୍ ଅଛି?
ହଁ, ସେଇଟା ଯଦି ରେସନାଲାଇଜେସନ୍ ଯଦି ଭଲ ଭାବରେ ପୁରା ଡିଷ୍ଟ୍ରିକ୍ଟ ସାରା କି ବ୍ଲକ୍ ହେବ, ତ ଯେଉଁଠି କିଛି କିଛି ସରପ୍ଲସ୍ ଅଛି, ସେଇ ହିସାବରେ ଦିଆଯିବ।
ସେ ଗାଁର ଅଭିଯୋଗ କରିଛନ୍ତି କି ନାହିଁ?
ହଁ, ସେମାନେ ବି ଆସିଛନ୍ତି, ସିଙ୍ଗଲ ଟିଚର ଅଛି ବୋଲି ଆମେ ବି ଜାଣିଛୁ। ଆମ ପାଖରେ ବି ଡାଟା ଅଛି, କାହିଁକିନା ବହୁତ ଏ ବର୍ଷ 27 ଜଣ ରିଟାୟାର୍ଡ଼ କଲେଣି, କିଛି ଡେଥ୍ ହେଇଗଲାଣି, ତ ସେ ଜାଗା ଯେଉଁ ଶୂନ୍ୟ ସ୍ଥାନ ହେଇଯାଉଛି, ସେ ଜାଗା ପୂରଣ ହେଇପାରୁନି। ତ ସେଥିପାଇଁ ଆମକୁ ମଧ୍ୟ ପ୍ରୋବ୍ଲେମ୍ ହେଉଛି ଶିକ୍ଷକ ଦେବାରେ।
MDM ବି ଠିକ୍ ଦିଆହେଉନି, ମାନେ ଉପସ୍ଥାପନା ଯାହା ଅଛି ତାଠୁ ଉପସ୍ଥାପନା ଅଧିକ କମ୍ ଥିଲା ବେଳେ ଉପସ୍ଥାପନା ଅଧିକା ଦେବନି MDM ସେ ତା ଉପରେ ସାର୍ ଅଭିଯୋଗ ହେଉଛି।
ହଁ, ଏଇଟା ବି ଆମେ ଇନକ୍ୱାରି କରିବୁ ସବୁ। ଯାହା ବି ଏମିତି ଆସେ, ତ ଆମେ ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।